ପୂଜାରେ ସବୁ ପୂଜା ମଣ୍ଡପରେ ପ୍ରସାଦର ବଣ୍ଟନ। ଅଗ୍ରପୂଜ୍ୟ ଗଜାନନଙ୍କୁ ଆବାହନ କରି ବିଭିନ୍ନ ଅନୁଷ୍ଠାନରେ ଗଣେଶ ପୂଜା କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ସାହିରେ ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ଗଣେଶ ମୂର୍ତ୍ତି ଓ ସୁନ୍ଦର ଆଲୋକମାଳା ଦେଖିବାକୁ ମିଳିଥିଲା। କିଏ କେତେଦିନ ଗଣେଶ ମୂର୍ତ୍ତିଙ୍କୁ ଆସ୍ଥାନରେ ରଖି ପୂଜା କରିବା ସହିତ ବିଭିନ୍ନ ଜାଗାରେ ଅନ୍ନ ପ୍ରସାଦ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଶେରଗଡ଼ସ୍ଥିତ ଚାରିଛକ ନିକଟରେ ଥିବା ଯୁବଗୋଷ୍ଠୀ ଶ୍ରୀ ଶ୍ରୀ ଗଣେଶ ମୂର୍ତ୍ତିକୁ ବିରାଜମାନ କରି ପୂଜାର୍ଚ୍ଚନା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ ପୂଜା କମିଟି। ପୂଜାରେ କଂଗ୍ରେସର ବହୁ ନେତା ଓ କର୍ମୀମାନେ ଯୋଗଦାନ କରିଥିଲେ। ଏଥିରେ ଅତିଥି ଭାବେ ଆସିକାର ଦେବକାନ୍ତ ଶର୍ମା, ଶିବରାମ ପ୍ରଧାନ, କୁନା ବିଷୋୟୀ, ଚିତ୍ରସେନ ବେହେରା, ଦୀପକ ଭୂୟାଁ, ବହୁ ନେତା ଓ କର୍ମୀମାନେ ଯୋଗଦାନ କରିଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ସେଲାଡ଼ ଅଛି ସେଲାଡ଼। ପିଲାଟା ଚିହ୍ନିନି, ମୋବାଇଲରେ ଆଇଲା ବେଳେ ଦେଖିଲି ଥୋଡ଼ି ଯାଜପୁରରେ ଯେମିତି ଆଇଲି। ତମର କୋଉ ପେପରଟା?
ବିଦ୍ୟୁନ୍ନାଗାରमध्ये ଭବତିରବନିତା ବିଦ୍ରମାଣ ପ୍ରାଣଶକ୍ତି ନମାମି। ପ୍ରାଣୟ ପ୍ରାଣः ଓଁ ଆଂ ହ୍ରୀଂ ଜ୍ଞାଂ ଣଂ ମଂ ସଂ ହଂ ୟସିଗୟ। ଓଁ ଆଂ ହ୍ରୀଂ କ୍ରୋଁ ଜଂ ଲଂ ମଂ ସଂ।